Hi friends, welcome to my vlog. Good morning friends, କେମିତି ଅଛନ୍ତି? ଆକ୍ଚୁଆଲି ମୁଁ ଟିକେ ହେଲ୍ଥ ଇସ୍ୟୁ ପାଇଁ ମୁଁ ବ୍ଲଗ୍ କରିପାରୁନଥିଲି, ତା ପାଇଁ ରିଏଲି ସରି। କାହିଁକିନା ମୁଁ ବ୍ଲଗ୍ ସେୟାର କରିବି ତ ଦୂର କଥା, କଥା ହେଇପାରୁନଥିଲି। ତଣ୍ଟି ବହୁତ ପେନ୍ ହେଉଥିଲା। ମୋ ଦେହ ଏମିତିରେ ବି ବହୁତ ଖରାପ ହେଇଥିଲା। ତା ସହିତ ଡ୍ୟୁଟିକୁ କଣ୍ଟିନ୍ୟୁ କଲାବେଳେ ଆହୁରି କଷ୍ଟ ଲାଗୁଛି। କିନ୍ତୁ ଏଇ ଦେଖନ୍ତୁ, ଏଠି ପାଟିରେ ଏଇ କୋଣରେ ପୁରା ବଡ଼ ବଡ଼ ଘା ହେଇଯାଇଛି। ତା ପାଇଁ ବି ମୁଁ ମେଡ଼ିସିନ ଆଣିଲି। ଆଉ ବିପି ମୋର ପୁରା ଲୋ ହେଇଯାଇଛି, 50, 55। ବହୁତ କଷ୍ଟ ହେଉଛି। ମାନେ ବିପି ଲୋକୁ ପାଟି ଯେଉଁ ପେଟ ଗରମରୁ ହୁଏ, ସେ ଘା ବି ହେଇଯାଇଛି କଳା। ଆଉ ଏପଟେ ଜିଭରେ ପୁରା ଖାଇବା ପାଇଁ ବହୁତ କଷ୍ଟ ହେଉଛି। ଆଉ ମାନେ ତଣ୍ଟି ପେନ୍କୁ, ଇଆଡ଼େ ପାଟିର ଘାକୁ, ଇଆଡ଼େ ବିପି ଲୋ, ମୁଣ୍ଡ ବି ବୁଲଉଛି। ଯିବା ପାଇଁ ଡ୍ୟୁଟି ବିଲକୁଲ ଇଚ୍ଛା ହୁଏନି, ଫିର୍ ବି ଡ୍ୟୁଟି ଯିବାକୁ ପଡ଼ୁଛି। ଏବେ ମୁଁ ଠାକୁରଙ୍କ ଘରେ ଅଛି, ପୂଜା କରିନେବି, ତାପରେ ଡ୍ୟୁଟି ବାହାରିବି। ମାଆଙ୍କୁ ଆଜି ଯେହେତୁ ଫ୍ରାଇଡ଼େ, ମୁଁ ଗ୍ରୀନ୍ କଲର୍ର ଲୁଗା ପିନ୍ଧେଇ ଦେଇଛି। ଠାକୁରଙ୍କୁ ସବୁ ପୋଛି ନେଇଛି ଭଲସେ। ଠାକୁରଙ୍କ ପାଣିରେ, ମାନେ କ୍ଷୀର, ଅଗରୁ, ହଳଦୀ, ଗଙ୍ଗାଜଳ, ମହୁ ପକେଇକି ପୁରା ଠାକୁରଙ୍କୁ ସବୁ ପୋଛି ନେଲି। ଏବେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେବି। ଚନ୍ଦନ ଏଥିରେ ଅଛି, ପାଣି ପକେଇକି ଦେଇନେବି। ଚନ୍ଦନ ଦେବି ଆଉ ଆମର ସିନ୍ଦୁର ବି ଦେବି ଠାକୁରଙ୍କୁ। ମା ଆଜି ବେଲପତ୍ର ଆଉ ଏତେ ସାରା ଫୁଲ, ବାବା ଏଇ ଫୁଲ ଆଣିଦେଇଛନ୍ତି। ମୁଁ ଏବେ ଏତିକି ଫୁଲରେ ମୋ ଠାକୁରଙ୍କୁ ପୁରା ସୁନ୍ଦରରେ ସଜେଇ ନେବି। ଦେଖନ୍ତୁ, ମାଆଙ୍କୁ ମୁଁ ପୁରା ଭଲରେ ସଜେଇ ନେଲି। କନିଆରୀ ଫୁଲ, ମନ୍ଦାର ଫୁଲ ଦେଇକି, ପାଣି ଦେଇକି, ଭୋଗରାଗ ପୁରା ରେଡ଼ି କରିଦେଇଛି। ସବୁ ଠାକୁରଙ୍କୁ ପୁରା ଭଲସେ ସଜେଇ ନେଇଛି। ଦେଖନ୍ତୁ, ଏବେ ଖାଲି ଭୋଗ ଦେବି ଆଉ ମୁଁ ଡ୍ୟୁଟି ବାହାରିବି।